କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର କୋଇଲୋ ଗ୍ରାମରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପାଳିତ। ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଦଧିବାମନ ଜୀଉଙ୍କ ସକାଳର ନୀତିକାନ୍ତି ପରେ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଅଣାଯାଇଥିଲା। ସେବାୟତ ନିଯୋଗ ଦ୍ୱାରା ଅଣାଯାଇଥିବା ମହାନଦୀ ଓ ଲୁଣା ଚିତ୍ରୋତ୍ପଳାର ମିଶ୍ରଣ ତ୍ରିବେଣୀ ସଙ୍ଗମରୁ ଅଣାଯାଇଥିବା ପୁଣ୍ୟ ଜଳ ସହିତ ଅଗୁରୁ, ଚନ୍ଦନ, କସ୍ତୁରୀ ସୁବାସିତ ଜଳରେ ମହାପ୍ରଭୁଙ୍କୁ ସେବାୟତମାନେ ମହାସ୍ନାନ କରାଇଥିଲେ। ସ୍ନାନ କରିବା ପରେ ସେବାୟତମାନେ ମହାପ୍ରଭୁ ଦଧିବାମନଙ୍କୁ ହାତୀ ବେଶରେ ପୁଷ୍ପ ଆଦି ଦେଇ ବିଭୂଷିତ କରିଥିଲେ। ମହାପ୍ରଭୁଙ୍କ ଏହି ସ୍ନାନଯାତ୍ରା ଓ ହାତୀବେଶ ଦର୍ଶନ କରିବା ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ମନ୍ଦିର ପରିଚାଳନା କମିଟି ସଭାପତି ତଥା ନିଶ୍ଚିନ୍ତ କୋଇଲି ତହସିଲଦାର କର୍ଣ୍ଣଦେବ ସମାଦାର, ମନ୍ଦିର ଟ୍ରଷ୍ଟି ଦେବେନ୍ଦ୍ରନାଥ ଖୁଣ୍ଟିଆ, ରମେଶ ଚନ୍ଦ୍ର ମିଶ୍ର ସମେତ ମନ୍ଦିର ସେବକ ଓ ଯାତ୍ରା କମିଟି ସଦସ୍ୟ ଏହି ସ୍ନାନ ଯାତ୍ରାରେ ସହଯୋଗ କରିଥିଲେ। ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କୁ ସ୍ନାନ ମଣ୍ଡପରୁ ରାତି 11 ଘଟିକା ସମୟରେ ପହଣ୍ଡି କରି ଅଣସର ଘରେ ରଖାଯାଇ ନୀତିକାନ୍ତି କରାଯାଇଥିଲା।
ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ମିଶ୍ର, ସେବକ। ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଗତକାଲି 9ଟା 30 ମିନିଟ୍ରେ ମହାପ୍ରଭୁ ସ୍ନାନ ଯାତ୍ରା ପାଇଁ ସିଂହାସନରୁ ଓହ୍ଲାଇ ଚକାଛାଡ଼ିରେ ହୋଇ ସିଂହାସନ ଉପରେ ଥିଲେ। ଆଜି ସକାଳୁ ମହାପ୍ରଭୁଙ୍କର ବାଲ୍ୟନୀତି ପରେ ମହାପ୍ରଭୁ ସେନା ଲାଗି ହେଲେ। 9ଟାରେ ସମସ୍ତ ଦଇତା ପରୀକ୍ଷା, ସମସ୍ତ ସେବକ, ପୂଜାପଣ୍ଡା ସେବକ ମାନଙ୍କ ଗହଣରେ ମହାପ୍ରଭୁଙ୍କର 9ଟା 30ରେ ସ୍ନାନ ମଣ୍ଡପକୁ ବିଜେ କଲେ। ତାପରେ ମହାପ୍ରଭୁଙ୍କର, ଆମର ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପରିଚାଳିତ ଏହି ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ବିଶ୍ୱର ବଡ଼ ଠାକୁର ପୁରୀରେ ଯାହା ହୁଏ, ଏଠି ଅବିକଳ ସେଇ ନୀତି ପାଳନ କରାଯାଏ। ଆଜି ପ୍ରଥମେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପକୁ ଆସିଲା ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କରାଯାଇଥିଲା। ଏଠି ବି ଆମର ଜଣେ ସେବକ ନିଯୋଗ ଅଛନ୍ତି ଯେ ଚିତ୍ରତଳା ଲୁଣା ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ସ୍ଥାନରେ ଯେଉଁ ତ୍ରିଛକିରୁ ମହାପ୍ରଭୁଙ୍କର ଜଳ ପାଣି ଆସେ, ଜଳ ଆସେ, ତୀର୍ଥ ଜଳ, ସେଥିପାଇଁ ଜଣେ ସେବକ ନିଯୋଗ ଅଛନ୍ତି ଏ ମନ୍ଦିରରେ। ସେ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ତ୍ରିଛକିରୁ, ଲୁଣା ନଦୀ, ଲୁଣା ଚିତ୍ରକଳା ତ୍ରିଛକିରୁ ପାଣି ଆଣିକିରି, ଜଳ ସେବା ଆଣିକିରି ମହାପ୍ରଭୁଙ୍କୁ ଗାଧୋଇବା ପାଇଁ ଦିଅନ୍ତି। ତା ସହିତ ତୀର୍ଥ ଜଳରେ ମହାପ୍ରଭୁଙ୍କ ସ୍ନାନ କରାଯାଇଥିଲା। ସ୍ନାନ ପରେ ଛେରା ପହଁରା ନୀତି କରାଗଲା। ତାପରେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଗଜାନନ ବେଶ ପ୍ରଭୁ ହୋଇଛନ୍ତି। ମହାପ୍ରଭୁ ଗଜାନନ ହେଲେ। ତାପରେ ପରମ୍ପରା ଅନୁଯାୟୀ ଅନୋଳି ଧୂପ, ପହରିକାରେ ଖେଚେଡ଼ି ଧୂପ, ତାପରେ ଅନ୍ନ ଧୂପ ସାରି ମହାପ୍ରଭୁଙ୍କ ନୀତିକାନ୍ତି ଆଜି 2ଟା 30 ସୁଦ୍ଧା ସମ୍ପନ୍ନ ହୋଇଛି। ବହୁତ ଲୋକଙ୍କର ସମୟ, 2 ବର୍ଷ ହେଲା ମହାପ୍ରଭୁଙ୍କର ଯାତ୍ରା ହୋଇପାରିନଥିଲା। ତେଣୁ ଏ ବର୍ଷ ବହୁତ ଲୋକ ହେବାର ଆଶା କରାଯାଇଥିଲା। ଖରା, ପ୍ରବଳ ଖରା ହେତୁ ମଧ୍ୟ କିଛି ଭକ୍ତଙ୍କର ସମାଗମ ହୋଇଥିଲା। ଏ ସନ୍ଧ୍ୟାରେ ଲୋକଙ୍କର ଟିକେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ
ଚମ୍ପାବତୀ ବେହେରା।
ଦର୍ଶନ କରିବା ପ୍ରଭୁଙ୍କୁ ଆଜି ଆସିଥିଲେ?
ଆସିଥିଲୁ, ପ୍ରଭୁଙ୍କର ଭଲ ଦର୍ଶନ କଲୁ।
2 ବର୍ଷ ହେଲାଣି ବନ୍ଦ ଥିଲା କରୋନା।
ବନ୍ଦ ଥିଲା, ଏବେ ଭଲ ଶାନ୍ତିରେ ଅଛୁ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।